ଲୋକ କାର୍ଡ ପାଉନାହାନ୍ତି। ରାସନ ଟିକେ ପାଇଲେ ସେମାନେ ବଞ୍ଚିପାରିବେ, ଆଉ ତ କିଛି ଉପାୟ ନାହିଁ। ସେଟାକୁ ଏ ସରକାର କାଟିଦେବାରେ ବ୍ୟସ୍ତ ରହିଛନ୍ତି। ତମକୁ ଦିଆହଉଛି ନା ନାହିଁ? ଯଦି ଦିଆହଉଛି, ତାହେଲେ ଆମ ପାଖକୁ ଆସ ଭାରି, ଆମ ସାଙ୍ଗେ ସାମିଲ ହୁଅ। ଯଦି ନାହିଁ, ତାହେଲେ ତା ପରିଣାମ ତମେ ଭୋଗିବ। ଆରେ ଭାଇ, ଇଏ କ'ଣ? ବିଜେପି ଗୋଟିଏ ଆମେ ଦେଖିବା ଭିତରେ ବର୍ତ୍ତମାନ ସରକାରକୁ ଆସିବା ପାଇଁ ଗୋଟେ କଥା ଏବଂ ସରକାରକୁ ଆସିଲା ପରେ ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି। ସେମାନେ କହୁଥିଲେ ସମସ୍ତଙ୍କ ପାଇଁ ସବକା ସାଥ ସବକା ବିକାଶ ପ୍ରଧାନମନ୍ତ୍ରୀ କହୁଛନ୍ତି। ଏ ରାଜ୍ୟରେ ବି କୁହାଯାଉଥିଲା ସମସ୍ତଙ୍କର ଉନ୍ନତି ହେବ, ସମସ୍ତଙ୍କର ବିକାଶ କରାଯିବ, ସମସ୍ତଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯିବ। ଆମେ ତ ଯାଜପୁରରେ ଘଟଣା ଦେଖିଲେ, ସେଠି ଅନାହାରରେ ମୃତ୍ୟୁ ଘଟୁଛି। ଏପଟେ ଯେଉଁ କାର୍ଡ ଦିଆଯାଇଥିଲା, ରାସନ କାର୍ଡ, ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ସେ ରାସନ କାର୍ଡ କିପରି ଆହୁରି ବଢ଼ିବ, କିପରି ଲୋକ ପାଇବେ, ତା ବ୍ୟବସ୍ଥା କରିବା ପାଇଁ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଚିନ୍ତା କରୁଛନ୍ତି, କହୁଛନ୍ତି। ଗତକାଲି ବିଧାନସଭାରେ ସେ ଦୃଶ୍ୟ ଦେଖିବାକୁ ମିଳିଲା, ସମସ୍ତେ ଚିତ୍କାର କରୁଛନ୍ତି ଏବଂ ଏ ସରକାର କାଟିବାରେ ବ୍ୟସ୍ତ ଅଛନ୍ତି ରାସନ କାର୍ଡ। ଲୋକ ବି ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଇଣ୍ଟେରିୟର ଜାଗାରେ, ବିଭିନ୍ନ କୋଷ୍ଟାଲ ବେଲ୍ଟରେ ମଧ୍ୟ ଲୋକ ଅସହାୟ ବୃଦ୍ଧ ବୃଦ୍ଧା ଲୋକ କାର୍ଡ ପାଉନାହାନ୍ତି। ରାସନ ଟିକେ ପାଇଲେ ସେମାନେ ବଞ୍ଚିପାରିବେ, ଆଉ ତ କିଛି ଉପାୟ ନାହିଁ। ସେଟାକୁ ଏ ସରକାର କାଟିଦେବାରେ ବ୍ୟସ୍ତ ରହିଛନ୍ତି, ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ କରି।
କାହିଁକି କଟାଯାଉଛି?
ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ। ଯଦି ଆମ ପାଖକୁ ଯିଏ ନ ଆସିବ, ସେ କଥା ନୂଆପଡ଼ାରେ ବି ଅଧ୍ୟାୟ ସୃଷ୍ଟି କଲେ। ତମକୁ ଦିଆହଉଛି ନା ନାହିଁ? ଯଦି ଦିଆହଉଛି, ତାହେଲେ ଆମ ପାଖକୁ ଆସ ଭାରି, ଆମ ସାଙ୍ଗେ ସାମିଲ ହୁଅ। ଯଦି ନାହିଁ, ତାହେଲେ ତା ପରିଣାମ ତମେ ଭୋଗିବ। ଆରେ ଭାଇ, ଇଏ କ'ଣ? ଇଏ ଗଣତନ୍ତ୍ର ରାଷ୍ଟ୍ର, ଏଥିରେ ସମସ୍ତଙ୍କର ଅଧିକାର ଅଛି। ତମେ ତାକୁ ବି କ୍ଷୁଣ୍ଣ କରିବାକୁ ଯାଉଛ। ରାଜନୀତି ପଛରେ ଆଉ ଆଗ ଲୋକକୁ ବଞ୍ଚିବାକୁ ଦିଅ। ତୁମେ ତୁମର ଆସ୍ଥା ସ୍ଥାପନ କର ତାଙ୍କ ଉପରେ। ତୁମର ବିକାଶର ଡିଣ୍ଡିମ ପିଟୁଛ, କୁହ ଯେ ଆମେ ତମକୁ ବିକାଶର ଧାରା ଭିତରେ ରଖିଛୁ, ଆଣିଛୁ। ତା ଭିତରେ ସିଏ ଆସିଲା ତମ ପଟକୁ ଯଦି ଭଲ କଥା, ନାହିଁ ତାଙ୍କର ଗଣତନ୍ତ୍ର ରାଷ୍ଟ୍ରରେ ତାଙ୍କର ସମ୍ବିଧାନରେ ତାଙ୍କର ଅଧିକାର ଅଛି, ରାସନ କାର୍ଡ ପାଇବେ, ବଞ୍ଚିବେ। ଏବଂ ତାକୁ ମାରି ଦଉଛନ୍ତି କାହିଁକି? କାହିଁକି ମାରି ଦଉଛନ୍ତି ତାଙ୍କୁ? ରାସନ କାର୍ଡ କାଟିଦେବୁ, ଭତ୍ତା କାଟିଦେବୁ। କାଟିଦେଲେ ତ ସହଜ ସାଙ୍ଗେ ସାଙ୍ଗେ କରିବା ପାଇଁ। କେତେଟା ଲୋକଙ୍କର ତୁମେ କରିଛ ବର୍ତ୍ତମାନ ସୁଦ୍ଧା?
17 ମାସରେ ଚାଷୀ ମୃତ୍ୟୁ ହେଇନି ଏବଂ ସୁନା ଦୋକାନରେ ଚାଷୀଙ୍କ ଭିଡ ଜମୁଛି। ଏ ସରକାର କୋଉଠି ନା କୋଉଠି ଚାଷୀଙ୍କୁ ଅବଗତ କରିଛି।
ସୁନା ଦୋକାନରେ ଚାଷୀର ଯୋଉ କହୁଛନ୍ତି, ସେ ଥରେ ବି ଥଟ୍ଟା କରୁଥିଲେ ସେମାନେ। ବିଜେଡି ସରକାର ଏଠି ଥିଲାବେଳେ ସେମାନେ ଥଟ୍ଟା କରୁଥିଲେ। ଅନାହାର ମୃତ୍ୟୁ କଥା କହିଲେ ସେମାନେ କହୁଥିଲେ ଝିଅ ବାହାଘର, ପୁଅ ବାହାଘର କଥା ଏଇ ବିଜେପି ବାଲା କହୁଥିଲେ। ସେତେବେଳେ ଚାଷୀ ମୃତ୍ୟୁବରଣ କରୁଥିଲେ। ଏମିତି କାହାକୁ କରିକିରି ଥଟ୍ଟା ପରିହାସ ଅଟ୍ଟହାସ କରିବା ଉଚିତ ନୁହେଁ। ସୁନା ଦୋକାନରେ ଯିବେ ଚାଷୀ, ସୁନା ଦୋକାନରେ ଭିଡ଼ କରିବେ? ସେ ଯାଇକି ଦେଖନ୍ତୁ ସୁନା ଦୋକାନ ବାହାରେ, ଆମେ ବି ଦେଖୁଛୁ, ପରିସଂଖ୍ୟାନ ନିଅନ୍ତୁ, ରେସିଓ ନିଅନ୍ତୁ, ସୁନା ଦୋକାନକୁ କିଏ ଯାଉଛି? ସୁନା ଦୋକାନକୁ ଗୋଟିଏ ଶ୍ରେଣୀର ଲୋକ ହିଁ ଯାଉଛନ୍ତି। ଯିଏ ଯାହାକୁ ଗିଫ୍ଟ ଦେବା ପାଇଁ ଯାଉଛି, ଯିଏ ବାହାଘର ଆଣୁଛି, ସେମାନେ ଯାଉଛନ୍ତି। ସୁନା ଦୋକାନକେ ଯୋଉ ବର୍ତ୍ତମାନ ଯୋଉ ହେଇଗଲାଣି, ଲକ୍ଷେ ଟଙ୍କା ଆସିକି ଭରିଗଲାଣି, କେହି ଚାଷୀ ଯାଉନି। ଚାଷୀ ବର୍ତ୍ତମାନ ସୁଦ୍ଧା ବି ବଞ୍ଚିବା ପାଇଁ ସଂଗ୍ରାମ କରୁଛି। ଅନୁକୂଳ ଟିକେ ପାଣିପାଗ ଈଶ୍ୱରଙ୍କ ଦୟାରୁ ଅଛି, ରହିଛି, ସେଥିପାଇଁ ଚାଷୀ ବଞ୍ଚି ଯାଇଛି। ଚାଷୀ ସୁନା ଦୋକାନ ଯାଇନି। କିନ୍ତୁ ଅପରପକ୍ଷେ ଆପଣମାନେ ତାଙ୍କୁ ଆହୁରି ଖରାପ ଦୃଷ୍ଟିରେ ଦେଖୁଛନ୍ତି। ତାଙ୍କର କଲ୍ୟାଣ କରିବା ପରିବର୍ତ୍ତେ ତାଙ୍କର ବିହନ, ଚାଷ, ଚାଷ ଉପଯୋଗୀ ଜିନିଷ ଏବଂ କିଛି ଅର୍ଥ ସାହାଯ୍ୟ କଲେ ଆହୁରି ଭଲ ହେଇପାରିବ। ଏଇଭଳିଆ ଥଟ୍ଟା କରନ୍ତୁ ନାହିଁ। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଚାଷୀ ଚାଷ କରିକି ସେ ଆମକୁ ବଞ୍ଚୁଛନ୍ତି, ଆମକୁ ବି ବଞ୍ଚଉଛନ୍ତି।
ଲୋକଙ୍କ ସରକାର 29ରେ ଆଉଥରେ ସରକାର କରିବା ପାଇଁ ଯାଉଛି।
ସେ କଥାଟା କହିବା ପାଇଁ ଭଲ ଅଛି। ସେ ତ 29 କଥା ଆଗକୁ ଅଛି, ଆହୁରି 4 ବର୍ଷ ଅଛି, ନୂଆ ସରକାର ହେଇଛି। ଆମେ ତ ଆଶା ବିଶ୍ୱାସ ରଖୁଛୁ। ଏ ଯୋଉ କଥାବାର୍ତ୍ତା ଗୁଡ଼ା କରୁଛନ୍ତି, ଯୋଉ ଦେଖାଉଛନ୍ତି ଚିତ୍ର, ତାକୁ ନ କରନ୍ତୁ, ପ୍ରକୃତ ପକ୍ଷେ କାର୍ଯ୍ୟ କରନ୍ତୁ। କାରଣ ଏମିତି କରି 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 ତଳୁ ପ୍ଲେଟ୍ ଖସିଯିବ, ସଫା ହେଇଯିବ। ତେଣୁ ଜମା ସେସବୁ ନ କରିକିରି ଏ ଯୋଉ ବାକ୍ୟ କଥା ବାଣ ମାରୁଛନ୍ତି, ସେ ବାଣ ନ ମାରିକିରି ପ୍ରକୃତରେ ଲୋକଙ୍କୁ ଆହାର ଦିଅନ୍ତୁ, କାର୍ଡ ଦିଆଯାଉ, ଚାଷ ଉପଯୋଗୀ ଜିନିଷ ଦିଆଯାଉ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ରଖାଯାଉ, ତାହେଲେ ଯାଇକି ଠିକ ସେ ଚାଲିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।